ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ ଇଏ ସ୍ଥାନଟି ହେଉଛି ପବିତ୍ର ଶ୍ରୀ ଶ୍ରୀ ମାର୍କଣ୍ଡେୟ ପୁଷ୍କରିଣୀ। ଆଉ ଯେଉଁ ପୁଷ୍କରିଣୀ ଆଦ୍ୟ ପୁଷ୍କରିଣୀ ଏବଂ ଆଦ୍ୟ ତୀର୍ଥ ବୋଲି ମଧ୍ୟ କୁହାଯାଇଛି। କାରଣ ଆମର ଯେମିତି ଭାରତବର୍ଷରେ କୁହାଯାଇଛି ଆଦ୍ୟା ଗୋଦାବରୀ ଗଙ୍ଗା, ଭାରତବର୍ଷରେ ଆଦ୍ୟା ଗୋଦାବରୀ ଗଙ୍ଗାକୁ ତୀର୍ଥ ଭାବରେ ଗ୍ରହଣ କରାଯାଇଛି। ସେଇଭଳି ଶ୍ରୀକ୍ଷେତ୍ରରେ ଆଦ୍ୟ ତୀର୍ଥ କହିଲେ ମାର୍କଣ୍ଡକୁ ବୁଝାଯାଏ। ଏଥିପାଇଁ କୁହାଯାଏ ଯେ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଏଇଠାରୁ ତୀର୍ଥର ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ପଞ୍ଚତୀର୍ଥ କରନ୍ତି ସେମାନେ ମାର୍କଣ୍ଡଙ୍କ ଠାରୁ ହିଁ ପଞ୍ଚତୀର୍ଥ କରିବେ। ତେବେ ଏ ସ୍ଥାନଟି ହେଉଛନ୍ତି ସବୁଠାରୁ ଗୁରୁତ୍ୱର ସ୍ଥାନ। ଏଇଥିପାଇଁ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ସ୍ୱୟଂ ମହାମୃତ୍ୟୁଞ୍ଜୟ, କାରଣ ମୃକୁଣ୍ଡ ଋଷିଙ୍କର ପୁତ୍ର ହେଉଛନ୍ତି ମାର୍କଣ୍ଡ, ଯିଏ 7 ବର୍ଷରୁ 7 କଳ୍ପ ହେଇଗଲେ ଏବଂ ଯମଙ୍କର ଶରୀରରେ ଯିଏ ହେଉଛନ୍ତି ଶରବିଦ୍ଧ କରିବାର ଶକ୍ତି ଯାହାଙ୍କ ପାଖରେ ଅଛି, ସେ ହେଉଛନ୍ତି ମାର୍କଣ୍ଡ। ଏଥିପାଇଁ ତାଙ୍କରି ନାଁ ଅନୁସାରେ ଦେବଦେବ ମହାଦେବ ଏଠି ମାର୍କଣ୍ଡ ଭାବରେ ପୂଜା ପାଉଛନ୍ତି। ଏବଂ ଇଏ ହରିହର ଉପାସନାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ମାର୍କଣ୍ଡଙ୍କର ମଧ୍ୟ ମନ୍ଦିରର ଶୀର୍ଷ ଭାଗରେ ଚକ୍ର ଚିହ୍ନ ମଧ୍ୟ ରହିଛି। ଇଏ ହେଉଛି ସବୁଠାରୁ ଆହୁରି ଆଶ୍ଚର୍ଯ୍ୟର କଥା। ତା କାରଣ ହେଲା ଏଠି ହରିହର ଉପାସନାକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ଅଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭଂ ଚାରୁଚନ୍ଦ୍ରା ବତଂସଂ ରତ୍ନାକଳ୍ପ ଜ୍ୱଲାଙ୍ଗಂ ପରଶୁ ମୃଗଭରା ଭୀତିହସ୍ତଂ ପ୍ରସନ୍ନಂ ପଦମାସୀନಂ ସମନ୍ତାତସ୍ତୁତିମମରଗଣୈ ବ୍ୟାଘ୍ରକୃତିಂ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ଶ୍ରୀ ପଞ୍ଚବକ୍ତ୍ର ତ୍ରିନେତ୍ର। ଭଗବାନ ଶାମ୍ବ ସଦାଶିବ ମାର୍କଣ୍ଡେଶ୍ୱରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ତେବେ କଥା ହେଉଛି ଏ ମାର୍କଣ୍ଡେୟ ଆଉ ଯମ ମଧ୍ୟ ହେଉଛନ୍ତି ତାଙ୍କୁ ଭୟ କରେ, ଯିଏ ଯମର ଶରୀରରେ ଶରବିଦ୍ଧ ମଧ୍ୟ କରିପାରିଛନ୍ତି। ତେଣୁ ତାଙ୍କର ସେଇ ମନ୍ଦିର ଭବ୍ୟ ମନ୍ଦିର ଶ୍ରୀକ୍ଷେତ୍ରର ପବିତ୍ର ମାର୍କଣ୍ଡ ପୁଷ୍କରିଣୀ, ଆଉ ଯେଉଁ ସ୍ଥାନରେ ବିଭିନ୍ନ ତିଳ ତର୍ପଣ, ପିଣ୍ଡଦାନ, ଶ୍ରାଦ୍ଧ ଏବଂ ହେଉଛନ୍ତି ଅନ୍ତ୍ୟେଷ୍ଟି କ୍ରିୟାର ଶୁଦ୍ଧ କାର୍ଯ୍ୟ ମଧ୍ୟ ଏଇ ମାର୍କଣ୍ଡ ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରଖ୍ୟାତ ସ୍ଥାନ ସମ୍ମୁଖ ଭାଗରେ ଗୋଟେ ପଟେ ଗହ୍ମା ବେଦୀ, କାରଣ ବଡ଼ ଠାକୁରଙ୍କର ଯେଉଁଦିନ ଜନ୍ମ ହୁଏ ଗହ୍ମା ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଏଇ ଗହ୍ମା ବେଦୀରେ ଆସି ମହାପ୍ରଭୁଙ୍କର ଯେତେବେଳେ ସୁଦର୍ଶନ ଚକ୍ର ବିରାଜମାନ କରିବେ, ବିଶେଷ ଭାବରେ ଏଇଠି କୁମ୍ଭାର ବିଷୋଇ ମାଟି ଯୋଗେଇଥାନ୍ତି। ଦୈତାପତିମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ବଳ ଠାକୁରଙ୍କର ଶ୍ରୀମୂର୍ତ୍ତି ନିର୍ମାଣ କରିବେ, ଜୀବନ୍ୟାସ ପୂଜା ପଣ୍ଡା ଦେବେ, ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କୁ ପୂଜା କରାଯାଇ ଯାହାକି ଜଳରେ ବିସର୍ଜନ କରାଯାଇଥାଏ। ଏ ହେଉଛି ସେଇ ସ୍ଥାନ। ଆଉ ପୁଣି କ'ଣ, କାଳୀୟ ଦଳନ ଏକାଦଶୀ, ପ୍ରଖ୍ୟାତ ଏକାଦଶୀ, ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଲୀଳା ଗୋଟିଏ ସ୍ୱତନ୍ତ୍ର ଯଜ୍ଞ ମଣ୍ଡପ ମଧ୍ୟ ଅଛି। ଏତତ ବ୍ୟତୀତ ଏଇ ମାର୍କଣ୍ଡ ପୁଷ୍କରିଣୀର ମଧ୍ୟ ଭାଗରେ ପୂର୍ବ କାଳରେ ଏଠି ଯଜ୍ଞ ହୋଇଥିଲା। ସେଇ ଯେଉଁ ମଧ୍ୟସ୍ଥାନରେ ଦୀପିଦଣ୍ଡି ସ୍ଥାନ ବୋଲି କୁହାଯାଏ, ସେଠି ଗୋଟେ ମଞ୍ଚା ବନ୍ଧା ହେଇଥାଏ ଏବଂ କାଳୀୟ ଦଳନ ଲୀଳା ମଧ୍ୟ ସେଇଠାରେ ଅନୁଷ୍ଠିତ ହୁଏ ମହାପ୍ରଭୁ ଜଗନ୍ନାଥଙ୍କର। ଆଉ ସବୁଠାରୁ ହେଉଛନ୍ତି ମହାନ କାର୍ଯ୍ୟ କ'ଣ ଜାଣନ୍ତି? ଆମେମାନେ ଓଷା ବ୍ରତ କଲେ ଯେମିତି ଆମର ଗୁରୁ ଆମର ପୁରୋହିତଙ୍କର ଡାକିକିରି ଆମେ କରିଥାଏ, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପୁରୋହିତ କହିଲେ ମାର୍କଣ୍ଡଙ୍କୁ ବୁଝାଯାଏ। ଇଏ ହେଉଛି ସବୁଠାରୁ ମହାନ କଥା ଦର୍ଶକ ବନ୍ଧୁ। କାହିଁକି ଜାଣନ୍ତି? ତାର ଗୋଟିଏ ରହସ୍ୟ ରହିଯାଇଛି। ଆମର ଅନେକ ଓଷାବ୍ରତ ଭିତରେ ଗୋଟେ ଯାହାକି ହେଉଛନ୍ତି ଋଷି ପଞ୍ଚମୀ ବ୍ରତ ଅଛି। ଆଉ ଋଷିମାନଙ୍କୁ, ସପ୍ତ ଋଷିଙ୍କୁ ଆରାଧନା କରାଯାଏ। ଆଉ ସେ ବ୍ରତଟି ସ୍ତ୍ରୀ ଲୋକମାନଙ୍କର ସୁଧାଶୁଦ୍ଧର ପବିତ୍ରତା ପାଇଁ, କାରଣ ତାଙ୍କର ପ୍ରତ୍ୟେକ ଯେଉଁ ମାସମାନଙ୍କରେ ଗୋଟିଏ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଅଶୁଦ୍ଧି ସମୟ ଆସେ, ତାର ନିରାକରଣ ଦୋଷାଦୋଷ ବ୍ୟପହନ ପାଇଁ ଋଷି ପଞ୍ଚମୀ ବ୍ରତ ହୁଏ।
ଇଏ ବ୍ରତରୁ ବାଦ ଯାଇନାହାନ୍ତି ମହାଲକ୍ଷ୍ମୀ। ଆଉ ମହାଲକ୍ଷ୍ମୀ ଦେବୀ ସୁନ୍ଦର ଭାବରେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଏଇଠିକି ଆସିବେ, କାରଣ ମାର୍କଣ୍ଡ ହେଉଛନ୍ତି ତାଙ୍କର ପୁରୋହିତ ଜଗନ୍ନାଥଙ୍କର। ଆଉ ସେଥିପାଇଁ ଋଷି ପଞ୍ଚମୀ ବ୍ରତଟି ଶ୍ରୀମନ୍ଦିରରେ କରାଯାଏ ନାହିଁ। ଆଉ ଦେବୀ ମହାଲକ୍ଷ୍ମୀ ସ୍ୱୟଂ ନିଜେ ଆସନ୍ତି, ଋଷି ପଞ୍ଚମୀ ବ୍ରତ କଥା ଏଇଠି ଶୁଣିବେ। ଏବଂ ସେତିକି ନୁହଁ, ମାର୍କଣ୍ଡକୁ ଛଞ୍ଚା ଦିଅନ୍ତି, କାରଣ ସେଦିନ ପ୍ରତିନିଧି ଭାବରେ ସାମନ୍ତ ପୂଜା ପଣ୍ଡା ଆସିବେ। ବିଧିବିଧାନ ଅନୁସାରେ ଶ୍ରୀମନ୍ଦିର ସହିତ ଅନେକ ନୀତିକାନ୍ତି ରହିଛି। ଯେହେତୁ 21 ଦିନ କାଳ ଚନ୍ଦନ ଯାତ୍ରା ଭିତରେ ମାର୍କଣ୍ଡଙ୍କର ମଧ୍ୟ ପ୍ରସିଦ୍ଧ ଚନ୍ଦନ ଜାତ ସହିତ ମଧ୍ୟ ସଂଶ୍ଳିଷ୍ଟ ରହିଛନ୍ତି। ମହାପ୍ରଭୁ ମାର୍କଣ୍ଡେଶ୍ୱର ନିଜ ବିମାନରେ ବସି ପ୍ରଭୁଙ୍କର ନରେନ୍ଦ୍ର ସରୋବରକୁ, ଯାହାକି ପଞ୍ଚ ପାଣ୍ଡବଙ୍କ ସହିତ, ହଁ, ପଞ୍ଚ ପାଣ୍ଡବ ଆପଣମାନେ ଗୋଟେ ଶଙ୍କା କରୁଥିବେ, ପଞ୍ଚ ପାଣ୍ଡବ ଭାବରେ ମଧ୍ୟ ମାର୍କଣ୍ଡଙ୍କୁ ହେଉଛନ୍ତି, ଯାହାକି ଅର୍ଜୁନେଶ୍ୱର ଭାବରେ ମଧ୍ୟ ହେଉଛନ୍ତି, ଗୋଟିଏ ପରିକଳ୍ପନା କରାଯାଇଛି ଦ୍ୱାପର ଯୁଗର ଲୀଳା ଅନୁସାରେ। ତେଣୁ ଏଇ ମାର୍କଣ୍ଡେଶ୍ୱର ନିଜ ବିମାନରେ ମଧ୍ୟ ଯାଇଥାନ୍ତି। ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ୟାମ ନାଗର ଏକାଦଶୀ, କାଳୀୟ ଦଳନ ଏକାଦଶୀ, ପ୍ରଖ୍ୟାତ ଏକାଦଶୀରେ ଯେହେତୁ ଆସି ଏଠାରେ ହେଉଛନ୍ତି ସେଇ କାଳୀୟ ଦଳନ ଲୀଳା କରିଥାନ୍ତି। ଆଉ ସମ୍ମୁଖ ଭାଗରେ ସପ୍ତ ମାତୃକା ମା ମଧ୍ୟ ଅଛନ୍ତି, କାରଣ ଆଗେ ରହିଲେ ଶିବ ଗୋଟେ ପଟେ, ମା ରହିଲେ ଗୋଟେ ପଟେ। ଶିବ ଶକ୍ତିଆ ଯୁକ୍ତ କ୍ଷେତ୍ର ଇଏ, ଏଥିପାଇଁ ସପ୍ତ ମାତୃକା ବି ରହିଛନ୍ତି। ଏଇ ମହାନ ସ୍ଥାନ ମାର୍କଣ୍ଡଙ୍କୁ ପ୍ରଣାମ କରିବା। ବିଶେଷ ଭାବରେ ଆଜି ତ ଆମର ସମୟ ହେଇଯାଇଛି, ଆଉ ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ଆମେ ଜାଣିଲେ ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ରରେ ନରେନ୍ଦ୍ର ସରୋବର ଏବଂ ଆଦ୍ୟ ତୀର୍ଥ ଯିଏକି ହେଉଛନ୍ତି ମାର୍କଣ୍ଡ। ଏତଦ ବ୍ୟତୀତ ହେଉଛନ୍ତି ଆମର ଚାର ଗଣେଶଙ୍କର, ଏବଂ ଯାହାକୁ ଗଣେଶ ଗୁରୁଜ ଜାଗା ବୋଲି କୁହାଯାଏ, ଗଣେଶ ଗୁରୁଜ। ତେଣୁ ସେ ସମ୍ପର୍କରେ ଜାଣିଲେ। ତେଣୁ ଆଜି ପାଇଁ ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ନୂଆ ତଥ୍ୟ, ନୂଆ ସ୍ଥାନ ଏବଂ କ୍ଷେତ୍ରର ହେଉଛନ୍ତି ମହାନ ସ୍ଥାନକୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ଜୟ ଶ୍ରୀ ଜଗନ୍ନାଥ।